ନା ଟିକେ କୁହନ୍ତୁ।
ପ୍ରତିମା ମହାରଣା, ଢେଙ୍କାନାଳ, ଭୁବନ।
କୁହନ୍ତୁ, କ'ଣ ହେଲା ଆପଣଙ୍କର ପାଇଁ ପ୍ରଭୁ ଏମିତି କୃପା କରିଛନ୍ତି? ସେ କୃପାର ଦିନ ଆପଣ ମନେ ରଖିଛନ୍ତି, ଅନୁଭୂତି ହେଇଛି।
15 ମସିହାରେ, 2015 ମସିହାରେ ସ୍ୱାମୀଙ୍କ ଷ୍ଟୋନ୍ ହେଇଥିଲା। ଷ୍ଟୋନ୍ 25 ML stone ହେଇଥିଲା। କଟକ, ଭୁବନେଶ୍ୱର ସବୁଆଡ଼େ ବୁଲେଇଲୁ। ଉଟିରେ ନେଇକି ଦୁଇଥର ଭୁବନେଶ୍ୱର ଏମ୍ସରେ ପଶିଲେ, କିଛି ଭଲ ହେଲାନି। ଉଟିରେ ଖାଲି ବ୍ଲଡ଼ ପ୍ରେସର ବଢ଼ିଗଲା। ପ୍ରେସର ସେଠୁ ମୁଁ ହନୁମାନ ମନ୍ଦିରକୁ ଯାଏ ସବୁବେଳେ ସନ୍ଧ୍ୟାବେଳେ, ଠାକୁର ପ୍ରଭୁ ଜଗନ୍ନାଥ, କେମିତି ସ୍ୱାମୀକି କେମିତି ଭଲରେ ଅପରେସନ୍ ହେଇଯିବ, 22 ପାହାଚରେ ଗଡ଼େଇବି, ଭଲରେ କେମିତି ଅପରେସନ୍ ହେଇଯିବ, ଆସିବେ। ଆସିକି ପୁଣି କଟକରେ ଆଣିକି ତୁଳସୀ ମହାପାତ୍ର କତିରେ ଅପରେସନ୍ କଲୁ। 25 ML stone ହେଇଥିଲା, 25 ML। ତାପରେ ଭଲ ଅଛନ୍ତି ନା ସମସ୍ତେ। ଏଇନା ପୁଅର ଦେହ ଖରାପ ହେଇଛି, ସବୁବେଳେ ମନ ଅଶାନ୍ତି ଲାଗୁଛି, ସେଥିପାଇଁ ପ୍ରଭୁଙ୍କୁ ଆସିଛୁ ଦର୍ଶନ କରି। 4 ଦିନ ହେଲା ଆସିଲୁଣୁ।
ଯେଉଁ କହିଲେ ସ୍ୱାମୀଙ୍କର ଅବସ୍ଥା, ଯେଉଁ କହୁଥିଲେ ଅପରେସନ୍ କଥା, ଯେଉଁ କହୁଥିଲେ ଷ୍ଟୋନ୍ ଅପରେସନ୍, କେତେ ଦିନ ପର୍ଯ୍ୟନ୍ତ ଆପଣ ଭୟ ଭିତରେ ରହିଲେ? ସାଙ୍ଗେ ସାଙ୍ଗେ?
4 ମାସ, 4 ମାସ ରହିଲୁ। ସବୁବେଳେ ପେଟ କେଞ୍ଚେ, ବାନ୍ତି କରନ୍ତି। ଏମ୍ସରେ ଆସିକି 7-8 ଦିନ ରହିକି ଉଠିକି ଯିବେ, ଦେଖିଲା ବେଳକୁ ପ୍ରେସର ବଢ଼ିଯିବ, ହାଇ ହେଇଯିବ, ଆଉ ହେବନି। ଉଟିରୁ ପଳେଇଲେ ବ୍ଲଡ଼ ବି ଆଣିକି ଠିକ୍ କରିଥିବୁ, ହେଇପାରିଲାନି ଅପରେସନ୍। କ'ଣ କରିବୁ? ଜଗନ୍ନାଥଙ୍କୁ ହନୁମାନ ମନ୍ଦିରକୁ ଯାଇକି ମୁଁ ବହୁତ କାନ୍ଦିକି କହିଲି, ପ୍ରଭୁ, ମୋ ସ୍ୱାମୀକି ଭଲ କରିଦିଅ, ମୁଁ 22 ପାହାଚରେ ଗଡ଼େଇବି। ଆଣିକି 22 ପାହାଚରେ ଗଡ଼େଇଲୁ, ଅପରେସନ୍ ଭଲରେ ହେଲା।
ପ୍ରଭୁଙ୍କ ପାଇଁ ଅପରେସନ୍ ଭଲ ହେଇଛି, ପ୍ରଭୁଙ୍କ ପାଇଁ ସ୍ୱାମୀ ଆପଣଙ୍କର ସୁସ୍ଥ ଅଛନ୍ତି, ବିଶ୍ୱାସ ବଢ଼ିଲା। ପୁଅ କଥା କ'ଣ ହେଲା? ପୁଅ ସମ୍ପୂର୍ଣ୍ଣ ପୁଅର ଘଟଣା କ'ଣ କହିଲେ?
ପୁଅର ମାନେ ମାନସିକ ଦୁଶ୍ଚିନ୍ତା ରହିକି ସବୁବେଳେ ଇଏ ହେଉଛି, ଆଉ କେଉଁଠି ରହିପାରୁନି, ଗୋଟେ ରୋଜଗାର ପତ୍ର କରିପାରୁନି। 22 ବର୍ଷ ହେଲାଣି, ସବୁବେଳେ ବିଚଳିତ ହେଉଛି। ସେଥିପାଇଁ ପ୍ରଭୁଙ୍କୁ ଜଣେଇବାକୁ ଆସିଛୁ, ପ୍ରଭୁ ତାକୁ କିଛି ଗୋଟେ କାମ ଦିଅ, ସେ କେଉଁଠି ରହୁ ଗୋଟେ। ତାପରେ ଗୋଟେ ଭୁବନେଶ୍ୱରରେ ଫେୟାର ଅଫିସରେ ଯାଇକି ବୁଝାବୁଝି କରିକି ଆସିছে। ଯାଇକି ସେଇଠି 3 ମାସ କୋର୍ସ କରିବ। ସେଇ ଯୋଗୁଁ ପ୍ରଭୁଙ୍କ ପାଖକୁ ଆସିଛି, କୋର୍ସଟା କରିବ, ପ୍ରଭୁଙ୍କୁ ଜଣେଇକି ଗଲେ।
ହଉ, କର୍ମ କରିଦେଲେ ମାନସିକ ସ୍ତରରେ ସେ ଶାନ୍ତି ପାଇବ, ମାନସିକ ସ୍ତର ସ୍ଥିରତା ଆସିବ। ଏ ଭାବନା ଯେତେବେଳେ ରହିଛନ୍ତି, ପ୍ରଭୁ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସକାଳୁ ଭୋରୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ତାପରେ ଅନୁଭୂତି, 4ଟାରେ ପତାକା ଲାଗି ଆମେ ଦେଖୁଛୁ ସବୁବେଳେ, ସ୍ୱାମୀ, ସ୍ତ୍ରୀ, ପୁଅ।
ସେଇ ଯେଉଁ କହୁଛନ୍ତି ପୁଅର ମାନସିକ ସ୍ତରରେ ସ୍ଥିରତା ନାହିଁ, ତାକୁ ଟିକେ
ତାକୁ ବହୁତ ସିଏ ବିଚଳିତ ହେଉଥିଲା, କିନ୍ତୁ ତୁଳସୀ ନିର୍ମାଲ୍ୟ ଆମେ ଯେଉଁ ଦେଖିଲୁ ଟିଭିରେ, ତୁଳସୀ ନିର୍ମାଲ୍ୟ ଦେବାରୁ ସେ ପୁରା ଟିକେ ମାନେ ଚାରଣାଂଶ ଥମ୍ବି ଯାଇଛି। ତେଣୁକରି ପ୍ରଭୁଙ୍କ ପାଖକୁ ଧରିକି ଆସିଛୁ। 22 ପାହାଚରେ ଦୁଇଥର ଗଡ଼େଇଲୁ।
ମାର ମନ ନିଶ୍ଚିତ ପୁଅ କେମିତି ସୁସ୍ଥ ହଉ, ବଡ଼ ଦାଣ୍ଡରେ ଗଡ଼େଇ ଦେବି, 22 ପାହାଚରେ ଗଡ଼େଇ ଦେବି, ନିର୍ମାଲ୍ୟ ତୁଳସୀ ଦେଇଦେବି। ଇଏ ଭରସା ବିଶ୍ୱାସ କେବଳ ଜଗନ୍ନାଥଙ୍କ ପାଇଁ।
କଳ୍ପବଟରେ ଗୋଡ଼ି ବାନ୍ଧିଲୁ ମାନସିକ କରିକି। ଏଇଠି କାଲି ପଳେଇବୁ, 4 ଦିନ ହେଲା ଆସିଲୁଣୁ।
ହଉ ହଉ ହଉ, ସେଇ ପ୍ରଭୁଙ୍କୁ ନେଇ ଆପଣ ଯେତେବେଳେ ରହିଛନ୍ତି, ପୁଅ କଥା କ'ଣ, ସମସ୍ତଙ୍କ କଥା ପ୍ରଭୁ ବୁଝିବେ, ଜଗନ୍ନାଥ ବୁଝିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ଜଗନ୍ନାଥଙ୍କ ପ୍ରତି ଏଇ ସମର୍ପିତ
ବହୁତ ମନ ଶାନ୍ତି ଲାଗୁଛି। ଆମ ଘରେ ବି ଯେଉଁ ଅଶାନ୍ତି ହେଉଥିଲା, ଆମେ ଦେଖିଲା ଦିନୁ ଆଉ ଅଶାନ୍ତି ନାହିଁ, ଶାନ୍ତି ଲାଗୁଛି। ଆମେ ବି ଠାକୁରଙ୍କୁ ଛାଡ଼ିଦେଉଛୁ, ଆମେ ବିନା ଆଇଁଷ ବାପା ମା ପୁରା ଛାଡ଼ିଦେବୁ ଜୀବନ ସାରା ପ୍ରଭୁଙ୍କ ଦୟାରୁ। ମୋ ପୁଅ ହଁ।
ଛାଡ଼ି ଦେଇ। ହଉ, ପରିବର୍ତ୍ତନ ଯେତେବେଳେ ମନର ଆପଣ କରିଛନ୍ତି, ମନର ପରିବର୍ତ୍ତନ ହେଲେ ମନର ଦୃଢ଼ତା ଆସେ, ମନର ଦୃଢ଼ତା ଆସିଲେ ସମର୍ପିତ ଦୃଢ଼ ହେଇଯାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।